ୟୁଟ୍ୟୁବର ମୋର ପେମେଣ୍ଟ ଆସିଛି।
ଏଟିଏମ୍ ଟା ମୋର, ପର୍ସଟା ମୋର, ମତେ ଦେଲା। ମୁଁ କହିଲି କଣ ମତେ ଦଉଛି, ମୁଁ କିଛି
1, 2, 3, 4।
ଏ ଭିଲେନ।
ମୋ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ପ୍ୟାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟା ବହୁତ ମାନେ ମୋ ପାଇଁ ବହୁତ ଖୁସିର ଦିନ। ଆଉ ମାନେ ମୁଁ ମୋ ଖୁସିଟା ଏକ୍ସପ୍ଲେନ୍ କରିପାରୁନି, ମୁଁ ଏତେ ଖୁସି। ମାନେ ସବୁ ୟୁଟ୍ୟୁବର ମାନଙ୍କର ଯୋଉଟା ଡ୍ରିମ୍ ଥାଏ, ସେଇଟା ମୋର ପୁରା ହେଇଛି। ମାନେ ଏଇଟା ଛୋଟ, ଏଇଟା ସମସ୍ତଙ୍କ ପାଇଁ ଛୋଟ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼। ଯୋଉମାନେ ୟୁଟ୍ୟୁବ ଚ୍ୟାନେଲ ବନେଇଛନ୍ତି, ଯୋଉମାନଙ୍କର ଚ୍ୟାନେଲ ଅଛି, ସେମାନେ ଜାଣିଛନ୍ତି ଏଇ ଦିନଟା କେତେ ଖୁସି, ଏଇ ଦିନକୁ ଅପେକ୍ଷା କରିକି ରୁହନ୍ତି ସମସ୍ତେ। ତ ଆଜି ମୋ ସହିତ ଏଇ ଖୁସିରେ ମୋ ସାଙ୍ଗରେ ଅଛନ୍ତି ଆଜି, ସବୁବେଳେ ମୋ ସହିତ ରୁହେ, ଜାଣିଛ ମୋ ଭାଇ। ଆଉ ଆର ଭାଇଟା ମୋର ମୋ ଚ୍ୟାନେଲ ବନେଇବାଠୁ ନେଇକିନା ସବୁ କିଛି ଏବେ ଯାଏଁ ଷ୍ଟିଲ୍ ସେ ମୋର ମ୍ୟାନେଜ କରୁଛି। ଆଉ ଥମ୍ବନେଲ ଦେଖି ତ ତମେ ଜାଣି ସାରିଥିବ ଆଜି କଣ ଏ ବ୍ଲଗର ହବା ପାଇଁ ଯାଉଛି। ତ ଦି ପଦ ତୁ କହିଦେ କିଛି ମୋ ଭାଇ, ଦି ପଦ ତୁ କହିଦେ। ମୁଁ ମୋ ଖୁସିଟାକୁ ମାନେ ମୁଁ ଏତେ ଖୁସି ଅଛି, ମାନେ ମୁଁ କହିପାରୁନି କିଛି, କହିଦେ ତୁ।
ଆକ୍ଚୁଆଲି କହିବାକୁ ଯାଉଛି, ଆଜି ମାନେ ଟୋଟାଲ ଚ୍ୟାନେଲ ମାନେ ବନାହେଲା। ଚ୍ୟାନେଲ ବନେଇକି ଯୋଉ ଆମେ ମେହନତ କରିଛୁ, ଆକ୍ଚୁଆଲି ମେନ୍ ମେହନତ ହେଲା ଇଏ କରିଛି, ଆମେ କି ନୁହଁ। ଯୋଉ ମେହନତଟା ହେଇଛି ଆଉ ଆପଣମାନଙ୍କୁ ଯୋଉ ସପୋର୍ଟଟା ମିଳିଛି ନା, ସେ ସପୋର୍ଟର ଏଇ ଜିନିଷଟା ଯୋଉ ଆସୁଛି ଯିବ ଏଇନା, ସେଇ ଜିନିଷଟା କଣ ପାଇଁ ନା
ସେଇଟା ତ ତମେ ଥମ୍ବନେଲ ଦେଖି ଜାଣି ସାରିଲଣି। ସିରିୟସଲି ମୁଁ ଆଜି ବହୁତ ଖୁସି ଅଛି। ମାନେ ମୁଁ ଖାଲି ଶୁଣିଥିଲି କି ନାଇଁ ୟୁଟ୍ୟୁବରୁ ପେମେଣ୍ଟ ଆସେ, କିନ୍ତୁ ମୁଁ ଜାଣିନଥିଲି ସତରେ ଆସିଛି।
ହେଲେ ସତରେ ଆସିଛି, ସତରେ ଆସିଛି।
ଆବେ ସତରେ ଆସିଛି ପଇସା।
ଟିକେ ବିଶ୍ୱରେ ବସି ଅଛ କାହିଁକି?
ଆକ୍ଚୁଆଲି କାଲି ରାତିରେ ମୋ ପାଖକୁ ମେସେଜ ପଳେଇ ଆସିଥିଲା କି ପଇସା ଆସିଛି ବୋଲିକିନା। ମୁଁ ଭାବିଲି କିଏ ଗୋଟେ କଣ ପଠେଇଛି ବୋଲି ପଇସା ବୋଲିକିନା। ତାପରେ ତୁ ମତେ କହୁଥିଲୁ ନା କି ଏଇ ତାରିଖ ପଇସା ଆସିବ ବୋଲିକିନା।
କିନ୍ତୁ ନାଇଁ, ଡଲାର କଟି ଯାଇଥିଲା ଆମର ନା, ଡଲାର କଟି ଯାଇଥିଲା।
ତାପରେ ହଁ, ମୋର ଡଲାର କଟି ଯାଇଥିଲା। ମୁଁ କହିଲି ହଁ ଆସିବ ତ ଗୋଟେ, ଆଉ ସତରେ ଖେଳ ଡଲାର କଣ ପଇସା ଆସିବ ବେ?
ଆରେ ଇଏ ବାବୁ ଆମର ତିନିଟା ଡେଟ୍ ଦେଇଥିଲେ। କେବେ ଦେଇଥିଲା?
ହଁ, ଆଜି ଆସିବ, କାଲି ଆସିବ ଏମିତି।
25, 26, 27, 28,
ହଁ,
25, 24, 25, 26, 27, 4 ଦିନ।
ଚାରିଟା ଡେଟ୍ ଦେଇଥିଲେ। ଚାରିଟା ଡେଟ୍ ରୁ କିଏ କୋଉ ଡେଟ୍ ଭାବିବ ଜାଣ।
ମାନେ ସିରିୟସଲି ପବ୍ଲିକ କେତେ ଖୁସି।
କାଲି ରାତି ଅଲଗା ପ୍ରକାର।
ମୁଁ ଯେତେବେଳେ ରାତିରେ ଦେଖିଲି, ମାନେ ମୁଁ କହିଲି
ମତେ ଫାଷ୍ଟ ଫୋନ କଲା, ହ୍ୟାଲୋ, ଟୁ ପକେଇ ଦଉଛି, ଟୁ ଆସିଗଲା କଣ, ଟୁ ଆସିଗଲା, ଆରେ କଣ ଟୁ, ମାନେ ଟୁ ଟୁ ଟା ପକଉଛି, ବୁଝିପାରୁଥିବ କଣ ପାଇଁ ପକଉଛି। ମାନେ କଥା କଥାରେ ଟିକେ ତାର ବାହାରି ଆସିଲା, ମାନେ ଜୋସ୍ ଟିକେ
ପଇସା ଆସିଗଲା, ପଇସା ଆସିଗଲା।
ଆରେ ମୁଁ ତାକୁ ପଚାରିଲି କୋଉ ପଇସା ଆସିଗଲା ତ ଆଉ କିଛି ଦରକାର ନାହିଁ, ତୁ ବହୁତ ଖୁସି, କାନ୍ଦୁଛି ନା ହସୁଛି ମୁଁ ନିଜେ ବି ଜାଣିପାରିଲିନି। ତାପରେ ସକାଳୁ ସକାଳୁ ଯେତେବେଳେ ଆଜି ଘରକୁ ଗଲି, ଘରକୁ ଦେଖିଲା ପରେ ମୁଁ ବି ସତରେ ତାହେଲେ ତୁ ଆସ, ତାହେଲେ ଦେଖି ମତେ ଜଣେଇଲାନି କେବେ।
ମୁଁ ତ ଡାକିଲି, ମୁଁ କହିଲି ଆସେ ତୁ ଦେଖିବୁ କଣ ଆଇଛି, ତୁ ଦେଖିବୁ ଆସ। ବାପା ଖର୍ଚ୍ଚ କରିବା ପାଇଁ ପଇସା ଦିଅନ୍ତି, ସେଥିରେ ଯେତିକି ଖୁସି ଲାଗୁଥିଲା ମତେ, ମାନେ ମୋ ନିଜ ମେହନତରୁ ମୁଁ କିଛି କରିଛି, ମାନେ ଆମାଉଣ୍ଟ ଛୋଟ ହଉ ବଡ଼ ହଉ କିଛି ବି ହଉ, କିନ୍ତୁ ମୋ ମେହନତରୁ ମୁଁ କରିଛି, ମୁଁ ବହୁତ ଖୁସି ସିରିୟସଲି। ଆଉ କଣ କହିବି ତମମାନଙ୍କୁ, ଆଗେ ମୁଁ ATM ଯିବି ଏବେ, ଆଗେ ମୁଁ ଏବେ ATM ଯିବି। ATM ଏବେ ଯାଏ ମୁଁ କାହାକୁ ବି କହିନି କି ପଇସା ଆସିଛି ବୋଲିକିନା, ଘର ଲୋକ କାହାକୁ ବି ମୁଁ କହିନି। ଏଇ ମାନେ ଦିଟା ହିଁ ଜାଣିଛନ୍ତି ଖାଲି ପଇସା ଆସିଛି ବୋଲିକିନା। ଇଏ ତାଙ୍କର ଏଡିଟିଂ ବାପୁ, ଏ ଭାଇ, ଏ ଭାଇ, ଏ ଭାଇ,
ଆରେ ମୁଁ ଦେଲି ଭାଇକି ଏଇଟା, କହିଲି ମୋ ATM ଟା ନବ ଆଣିବା କଥା ଆଣ।
ଦେଖ ଦେଖ, ଗୋଟେ କଥା,
ହଁ
ଏଟିଏମ୍ ଟା ମୋର, ପର୍ସଟା ମୋର, ମତେ ଦେଲା। ମୁଁ କହିଲି କଣ ମତେ ଦଉଛି, ମୁଁ କିଛି ବୁଝିପାରୁନି। ମୋ ପର୍ସରୁ କାଢିକି ମତେ ଦଉଛି। ଖାଲି
ତ ଏକ୍ସେସ୍ କଣ କହୁଛୁ, କେତେ କୋଟି ଟଙ୍କା ଆସିବ? କେତେ କୋଟି ଟଙ୍କା ଆସିବ?
କେତେ ଆସିଥିବ ମୁଁ ତ କହିପାରିବିନି, କିନ୍ତୁ ବହୁତ ହେଇଛି।
ତ ୟୁଟ୍ୟୁବର ମୋର ପେମେଣ୍ଟ ଆସିଛି, ସେଇଟା ମୁଁ କହିବି, ଭିଡ଼ିଓ ଏଣ୍ଡ ଯାଏଁ ଦେଖ, ତମମାନଙ୍କୁ କହିବି କେତେ ପଇସା ଆସିଛି କଣ, ଆଉ ସେ ପଇସା ସବୁ କଣ କଣ କରିବି କଣ ନାହିଁ। ଆଗେ ଚାଲ ATM ଚାଲ, ପଇସା ୱିଡ୍ର କରିବା, ତାପରେ ଯାଇକିନା ଯୋଉ କଥା। ଚାଲ ସମୁ ଚାଲୁ। ପଇସା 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 ପଇସା, କେତେ କୋଟି ଟଙ୍କା, କେତେ ସିଆର ଆସିବ?
ଆରେ ଏଇ ଡାନ୍ସଟା କୋଉଠି ଶିଖିଲୁ?
ଆଉ ଏଇ ଡାନ୍ସ କୋଉଠି ଶିଖିଲୁ? ସେ ଖୁସିରେ ନାଚୁଛି। ତ ବେଶୀ ଲେଟ୍ ନ କରିକି ଚାଲ ଡାଇରେକ୍ଟ ATM ଯିବା ଟିକେ। ଆମର ATM ସେଇଟା ଖୋଲା ଥିବ ନା PNBଟା?
ହଁ।
ଆକ୍ଚୁଆଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନା ମୋର, ତ ଆଉ କୋଉ ATM ରୁ ଉଠେଇଲେ ପଇସା ଗୁଡ଼ା କଟିଯାଏ ମୋର, ମୁଁ ସେଟା ଆଉ କୋଉଠି ଉଠାଏନି। ତ PNB ଯିବା, PNB Punjab National Bank ATM ରୁ ପଇସା ଉଠେଇବା, ତାପରେ ଯାଇକିନା ଯୋଉ କଥା। ଆକ୍ଚୁଆଲି ଆମର ଆଜି ସୁଟ୍ ବି ଅଛି, ତ ସବୁ କିଛି ସାରିବାର ଅଛି, ଜଲ୍ଦି ଜଲ୍ଦି ସାରିବାର ଅଛି। ଆଉ ଗୋଟେ ଚ୍ୟାନେଲ ବି ବନାଉଛି, କ'ଣ ସୁଟ୍ ହବ କ'ଣ ନାହିଁ ସେ ବିଷୟରେ ବି ମୁଁ ତମମାନଙ୍କୁ କହିବି। ତ ପଇସାଟା ଉଠେଇ ସାରେ, ତାପରେ ସୁଟ୍କୁ ଡାଇରେକ୍ଟ ବାହାରି ଯିବା।
ଫାଇନାଲି ଆମେ ATM ପାଖରେ ଆସି ପହଞ୍ଚିଲୁ ଭାଇର ମୋର।
ଚାଲ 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 ଚାଲ, କୋଉ ପଟେ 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 କୋଉ ପଟେ?
ଶୁଣି ଏତେ ତରବର।
Card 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 ହେଇଗଲା।
ATM ପାଖରେ ଆସି ପହଞ୍ଚିଗଲୁ। କେମିତି ଲାଗୁଛି?
ର ର ର, କାର୍ଡ ଅଛି,
କେତେ ଟଙ୍କା, କେମିତି ଲାଗୁଛି ତତେ?
ମାନେ ମୁଁ ଉଠି ସାରେ ମୋ ହାତ ଫାତ ଥରୁଛି। କୁଆଡ଼େ ଗଲା କୁଆଡ଼େ ଗଲା? ଲା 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 ଲା। ଏଇ ପଇସା ଆସୁଛି ୟା ଦେହରେ?
ଖୋଲିକି ଦେଖୁନୁ ଏଇଟା।
କୋଉଠି ଦେଲାଣି ପଇସା ତ? ଅନଏବଲ୍ ଟୁ ପ୍ରୋସେସ୍ କାର୍ଡ। କାର୍ଡ ବି ମୁଁ ଉଲ୍ଟା ପୁଲ୍ଟା ପୁରେଇ ଦେଇଛି ନା କଣ?
ଅନଏବଲ୍ ଟୁ ପ୍ରୋସେସ୍ କାର୍ଡ। କ'ଣ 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 କ'ଣ? Pause. Dear customer, please wait. ଆରେ ମୁଁ ଭାଙ୍ଗୁନି, ମୋ ପଇସାଟା ମୋତେ ଦେଇଦେ, ମୁଁ ପଳେଇବି। Banking, banking, banking. English, ହଁ, English ଟିକେ, English.
English.
I love English, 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 English. Fast cash, cash, cash withdrawal. Do you want to receipt? Receipt ନ ଦେଲେ ଚଳିବ, ନ ଦେଲେ ନାହିଁ, ଆଉ ଛଡ଼ା ଦେଇଦେବ ମୋତେ। ଆଉ ପଇସା, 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 ପଇସା।
ଆମାଉଣ୍ଟ, ଆମାଉଣ୍ଟ, ଆମାଉଣ୍ଟ ଭାଇ ଦେଖୁନ।
ନା ନା ନା।
ଭାଇ।
ନା, ରହିଯା, ରହିଯା।
ଓ ଭାଇ।
ନା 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 ନା, ଆମାଉଣ୍ଟ ଦେଖ, ଆମାଉଣ୍ଟ।
ଆରେ ଭାଇ, ଦେଖାଅ। ଦେଖାଅ। ଆରେ କି ପିଲାଟା କିରେ?
ପ୍ରୋବ୍ଲେମ ଅଛି, ମୁଁ ଦେଖିବାକୁ ଚାହୁଁଛି।
ଖାଲି ମତେ ମାନେ ଆଗରେ ଏଇଠି କଣ କେମିତି ଯୋଉ ଆଡୁ ଯାଉଛି ସିଆଡୁ ଯାଉଛ, ଏଗୁଡ଼ା ଠିକ ନୁହଁ ଆସୁ ହେଲା।
ତୁ କଣ ହେଇଗଲା? ତୁ ହାରାମି ଚକ୍କରରେ, ଓ ଭାଇ, ହାରାମି ଚକ୍କରରେ କଣ ବନ୍ଦ ବାନ୍ଦ କଣ ହେଇଗଲାଣି?
ପବ୍ଲିକ ଦେଖିବା ପାଇଁ ଚାହୁଁଛନ୍ତି।
ମୁଁ ବି ପବ୍ଲିକକୁ ଦେଖିବା ପାଇଁ ଚାହୁଁଛି, କିନ୍ତୁ ୟୁଟ୍ୟୁବ ଚାହୁଁନି କି ମାନେ ଏକୁରେଟ୍ ପେମେଣ୍ଟଟା ପବ୍ଲିକ କହିପାରିବନି। ତାର ଯୋଉମାନେ ଚ୍ୟାନେଲ ଅଛି ସେମାନେ ଜାଣିଥିବ କି କହିହବନି। ମୁଁ କଣ କରିବି? ମୁଁ ବାଧ୍ୟ।
ଠିକ ଅଛି ଭାଇ, ମୁଁ ଦେଖିବିନି କି ପବ୍ଲିକ ବି ଦେଖିବିନି। ଆମେ ଜଣେ ଏପଟୁ ମୁହଁ କରି ଠିଆ ହେଲୁ, କଣ କହୁଛୁ? ମୁଁ ମୁହଁ କରି ଠିଆ ହେଲି।
ରହିଯା, ରହିଯା, ମତେ ରହିଯା।
ଏଇ କ୍ୟାମେରାରେ ଯଦି ଦେଖୁଥିବ, ସିଏ ବି ନିଜେ କହୁଥିବ କଣ ଏମିତି ହଉଛନ୍ତି।
ର ର ର ର ର ର, ଝାଳ ଫାଳ ବାହାରେ। ଭାଇ, ଏସି ଟିକେ ଚଲଉନ। ଓ ମୋ ୟୁଟ୍ୟୁବ ପେମେଣ୍ଟରୁ 10 ଟଙ୍କା ଦେବି, ଗୋଟେ ଏସି ଟିକେ ଚଲେଇ ଦିଅ ପ୍ଲିଜ।
ଏସି ବାଲା ଏ ଏସି ରେ କାମ କରୁନି।
ଏସି ଚଲେଇବନି। ଇଂଲିଶ ଏଇଥର ହବ।
ଯଦି ମୋ କଥା ତମେ ଶୁଣିପାରୁଥିବ ପ୍ଲିଜ।
ୟେସ୍।
ତ ଚାଲିଛି, ୱିଡ୍ରୋ ଚାଲିଛି, ଦେଖାଯାଉ କଣ ହଉଛି କଣ ନାହିଁ। ଉଠେଇ ସାରୁ।
ତ ପିନ୍ ମାରିବା, ପିନ୍ ମାରିବା, ପିନ୍ ମାରିବା। ପିନ୍ କଣ ଥିଲା ବି?
ପିନ୍ ବି ଭୁଲି ଯାଇଛ? ପିନ୍ ମରା ଚାଲିଛି ଏବେ।
ପିନ୍ ମାରିଦେଲି। ରେଡି ରେଡି, ପଳେଇଆ ପଳେଇ। ଇଆଡ଼େ କଣ ହଉଛି ଭାଇ? ଇଆଡ଼େ ଆ ଭାଇ। ପିନ୍ କଣ ଥିଲା ବି?
ବାବୁ, କେମିତି ଲାଗୁଛି? ପିନ୍ ମନେ ରଖିନ ତମେ?
ଆବେ, ଫୋନ ପେ ରୁ ଉଠେଇ ଉଠେଇ ପଠେଇ ପଠେଇ ପଇସା।
ଇଏ ବାବୁ ବ୍ୟକ୍ତି ଆମର ଫୋନ ପେ ରୁ ଉଠେଇ ଉଠେଇ ପିନ୍ ବି ମନେ ରଖିନାହାନ୍ତି। ମାନେ ଭାବ କୋଉ ଭଳିଆ ମଣିଷ ଇଏ। ଆଉ ଆଙ୍କୁ କଣ କହିବ?
ର ର ର ର। ଆବେ ନାଇଁ ବେ, କଣ କହିଲୁ? ସେ ଫୋନ ପେ ରୁ ପଇସା ପଠା ପଠି କରି କରିକିନା ମୁଁ ଆଉ ଏଟିଏମ୍ ଆସୁନି ମୋର, କାଢୁନି ଏ ପଇସା। ମୁଁ ଫୋନ ପେ ରେ ପଠେଇ ପଠେଇ ଦଉଛି ଆଉ।
ଭଲ କାମ ଏଇଟା, କିଛି ଖରାପ କାମ ନୁହଁ।
ଆରେ ରହ ରେ।
Bank, English.
English.
Cash.
Cash, Yes.
Yes. Amount ଦେଖେଇଦେଲେ ଭଲ ହୁଅନ୍ତା, ଦେଖ।
ଏତିକି ଖାଲି ଦେଖେଇ ଦେ, ଏତିକି ଖାଲି ଦେଖେଇ ଦେ।
ମୁଁ ଏତିକି ଦେଖେଇଦେଲି, ଶୂନ ଖାଲି ଲଗେଇଛି, ଆଉ କିଛି ଲଗେଇନି, ଖାଲି ଶୂନ। ମାନେ କେତେ ଟଙ୍କା ଆସିଛି ମୁଁ ଜାଣିନି।
ପ୍ରୋସିଡ୍। ତାପରେ ହୁଁ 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 आजा आजा आजा, बैंक वन, आजा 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 मेरे धनो आजा। अरे, ये फोन किया? यस। अरे अरे, କଣ 500 ହେଲେଣି?
5 ଟଙ୍କିଆ।
ହଁ। ଆରେ କଣ ଇଏ କି ପଞ୍ଜାବ ବାଲା ମୁଁ ଗଳି ଯଦି ମୁଁ
ଆଇଛି, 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 ଆଇଛି। ଗଣିଲା, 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 ଗଣିଲା।
ଆରେ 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 ଆରେ, ସତରେ ଆଇଛି ବେ ପଇସା।
ଭାଇ, ଆମକୁ ଟିକେ ଦେଖ।
ମୁଁ ଦେବିନି।
ଭାଇ, ମୋର ଅଧା ହେଲା, ମୋର ଅଧା।
ସତରେ ପଇସା ଆଇଛି, ମୁଁ ଦେବିନି।
ମୋର
Thank you, thank you so much YouTube. ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏସବୁ ତମ ପଇସା ୟାର, ମୋର ନୁହଁ।
ତମରି କାମରେ ହିଁ ଲାଗିବ ସବୁ।
ତମରି କାମରେ ସମସ୍ତଙ୍କର ଲାଗିବ। ତ କେତେ ଆସିଛି ୟୁଟ୍ୟୁବ ର ପଇସା, କେତେ ଆସିଛି କହିବି? କହିବି ତ? 1, 2, 3, 4, 5, 6, 7, 8। କହିପାରିବିନି ଏମିତି ଗଣିକି। କଣ କରିବି? ୟୁଟ୍ୟୁବ ର ଗୋଟେ କଣ ମୁଁ କହିଲି, ମୁଁ ଖାଲି ଦେଖିଥିଲି ଗାଇଡଲାଇନ ଥିଲା, ତମେ କହିବିନି କଣ କଣ ପ୍ରୋବ୍ଲେମ, ମୁଁ ତ ଜାଣିନି। କିନ୍ତୁ କଣ କୁହନ୍ତି, ଏକ୍ଜାକ୍ଟ ପେମେଣ୍ଟଟା ତ କହିପାରିବିନି, କିନ୍ତୁ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ, ମୁଁ କିଛି ନା କିଛି ଗୋଟେ ହିଣ୍ଟସ୍ ଦେଇକି ତମକୁ ଜଣେଇଦେବି କେତେ ଆସିଛି ବୋଲିକିନା। ତ ଏଣ୍ଡ ଯାଏଁ ଦେଖ। ତ ଚାଲ, ଏବେ ଆଗେ ସୁଟ୍ଟା ଅଛି, ମୁଁ ସୁଟ୍ ଫୁଟ୍ ସାରିଦିଏ, ତାପରେ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରୁଛି। ତ ପବ୍ଲିକ, ଯେମିତିକି ମୁଁ ତମମାନଙ୍କୁ କହିଥିଲି କି ମୋର ସୁଟ୍ ଅଛି ବୋଲିକିନା, ତ ସୁଟ୍ ସରୁ ସରୁ ସନ୍ଧ୍ୟା ହେଇଗଲା, ମୁଁ କିଛି କରିପାରିଲି ନାହିଁ। ଆଉ ନା ମୁଁ ଘରକୁ ଯାଇଛି, ନା ମୁଁ କିଛି କରିଛି ଏବେ ଯାଏଁ। ଏବେ ଏଡିଟ୍ କାମ ଚାଲିବ, ବହୁତ କିଛି କାମ ଅଛି।
ନୂଆ ସ୍କ୍ରିପ୍ଟ ପୁଣି ପ୍ଲାନ୍ ଚାଲିଛି। ତ ପେମେଣ୍ଟ ତ ମୁଁ ଉଠେଇଦେଲି, କିନ୍ତୁ ମୁଁ କିଛି ଏବେ ଯାଏଁ କରିନାହିଁ। ମୁଁ ଜାଣିଛି ତମମାନେ ଅପେକ୍ଷା କରୁଥିବ କେତେ ଟଙ୍କା ମୋର ପେମେଣ୍ଟ ଆସିଛି ୟୁଟ୍ୟୁବରୁ ଆଉ କ'ଣ। ପେମେଣ୍ଟ ବିଷୟରେ ତ ମୁଁ କହିବି, ତା ପୂର୍ବରୁ ମୋ ମନ କଥା ମୁଁ କିଛି କହିବା ପାଇଁ ଚାହୁଁଛି ତମମାନଙ୍କୁ। ଚ୍ୟାନେଲ୍ ବନେଇବାର ହେଇଗଲାଣି ମୋତେ 6-7 ମାସ ହେଇଗଲା ଚ୍ୟାନେଲ୍ ବନେଇବାର। ମୁଁ ଖାଲି ଶୁଣିଥିଲି, ୟୁଟ୍ୟୁବରେ ବି ଦେଖିଥିଲି କି ହଁ, ପେମେଣ୍ଟ ଆସେ ବୋଲିକିନା, କିନ୍ତୁ ମୁଁ ଭାବିନଥିଲି କି ମୋ ପାଖକୁ କେବେ ପେମେଣ୍ଟ ଆସିବ ବୋଲିକିନା। ତ ଗୋଟେ ଜିନିଷ ସବୁବେଳେ ମୁଁ ସ୍ୱପ୍ନ ଦେଖେ କି ହଁ, ଗୋଟେ ଦିନ ଆସିବ। ସତ କଥା, ୟୁଟ୍ୟୁବରୁ ପେମେଣ୍ଟ ଆସେ ଶୁଣି ତ ଥିଲି, କିନ୍ତୁ ଆସିବ ଗୋଟେ ଦିନ। ତ ଆଜି କାଲି ଯେତେବେଳେ ମେସେଜ ଆସିଲା ମୋ ପାଖକୁ କି ପଇସା ଆସିଲା ବୋଲିକିନା, ମୁଁ ଭାବିଲି ହଁ, ଗୋଟେ କିଏ ପଠେଇଦିଏ, ବାବା ପଠେଇଦିଏ କିଛି କାମ କରିକି, କିଏ କ'ଣ ସାଙ୍ଗ ଫାଙ୍ଗ ପଠେଇଥିବ କିଛି। ତାପରେ ମୁଁ ଯେତେବେଳେ ସୋମନାଥକୁ ଫୋନ୍ କଲି, ଯିଏ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛି, ଯାହାକୁ ଦେଖୁଥିଲି, ଦେଖେଇଲି ମୁଁ ତମକୁ, ସେ କହିଲେ କି ନାଇଁ ଭାଇ, ୟୁଟ୍ୟୁବରୁ ପଇସା ପଳେଇ ଆସିଛି, ଆଉ ତୁ ଯାଇକିନା ଟିକେ ଆକାଉଣ୍ଟରେ ଯାଇକିନା ଚେକ୍ କରିଦେ ଟିକେ। ମାନେ ଏତେ କିଛି ପରେ ଯେତେବେଳେ ମୋର ଗୁଗଲ ଆଡସେନ୍ସ ପିନ୍ ମୁଁ ଆପ୍ଲାଏ କରିଥିଲି, ତମମାନେ ଦେଖିଛ, ମୋର ଗୋଟେ ଆଟେମ୍ପ୍ଟ ଫେଲ୍ ମାରିଗଲା। ସେକେଣ୍ଡ ଆଟେମ୍ପ୍ଟରେ ମୋ ଘର ସେକେଣ୍ଡ ଆଟେମ୍ପ୍ଟରେ ମୁଁ କେମିତି କ'ଣ କରିକିନା ଯାଇକିନା ମୁଁ ଆଣିଲି ପିନ୍, ପକେଇଲି। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି। ମଝିରେ ଭିଡ଼ିଓସ୍ ବି ଡାଉନ୍ ଥିଲା, ଭ୍ୟୁଜ୍ ଆଉନଥିଲା ଭିଡ଼ିଓ। ନା ପେମେଣ୍ଟ ଫେମେଣ୍ଟ ଆସିବନି, ମୁଁ ତ ଆଶା ଛାଡ଼ିଦେଲି ନା ପେମେଣ୍ଟ ଆସିବନି ବୋଲିକିନା। ଭାବିଥିଲି ପେମେଣ୍ଟ ଆସିଗଲେ ବହୁତ କିଛି କରିବି, କିନ୍ତୁ ଆସୁନଥିଲା ପେମେଣ୍ଟ। ତ ଫାଇନାଲି ପେମେଣ୍ଟ ଆସିଲା। ମୁଁ ଜାଣିଛି ତମମାନେ ଅପେକ୍ଷା କରୁଥିବ କେତେ ପେମେଣ୍ଟ ଆସିଛି ଭାଇର। ମୁଁ ଜାଣିଛି ତମମାନେ ଜମା ବି ସ୍କିପ୍ କରିନଥିବ, ଅପେକ୍ଷା କରୁଥିବ କେତେ ପେମେଣ୍ଟ ଆସିଛି ଭାଇର। ତ ନିହାତି ତମମାନଙ୍କୁ ଜଣେଇବି। ଏକ୍ଜାକ୍ଟ ମୁଁ କହିପାରିବିନି, କାହିଁକିନା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବାହାରେ, ସେଇଟା ମୁଁ କହିପାରିବିନି। ମୁଁ ଦେଖିଛି ବହୁତ ଜଣଙ୍କୁ, ସେମାନେ କୁହନ୍ତିନି। ମାନେ ମୁଁ ଏତିକି ତମମାନଙ୍କୁ ହିଣ୍ଟସ୍ ଦେଇଦେବି କି କେତେ ପଇସା ଅଛି, ଏକ୍ଜାମ୍ପଲ୍ କିଛି ଦେଇଦେବି, ତମମାନେ ସେଇଠୁ ଅନ୍ଦାଜା ଲଗେଇଦେବ କି ଭାଇର କେତେ ପେମେଣ୍ଟ ଆସିଛି। ତ ମୋ ପାଖକୁ ଏତିକି ପେମେଣ୍ଟ ଆସିଛି ୟୁଟ୍ୟୁବ୍ ତରଫରୁ, ମାନେ ତମମାନେ ଗୋଟେ ଓପୋର A17, F17 ନୁହଁ, A17 ଫୋନ୍ଟେ ବାଇ କରିପାରିବ। 4 GB RAM ବାଲା ଓପୋର A17 ତମମାନେ କିଣିପାରିବ। ସେଇଟା ଗୁଗଲ କରିକି ଦେଖିଦିଅ କେତେ ପ୍ରାଇସ୍, ତମମାନେ ଜାଣିପାରିବ। ଏଇ ପଇସାରେ ମୁଁ କ'ଣ କରିବି କ'ଣ ନାହିଁ, ଆଉ ଗୋଟେ ବ୍ଲଗ୍ଟେ ଆସିବ। ମୁଁ ଘରକୁ ଏବେ ଯାଏଁ ଯାଇନି, ଆଉ ସୁଟ୍ ପାଇଁ ଏତେ ବ୍ୟସ୍ତ ତମମାନେ କୁହନି। ଆଉ ଗୋଟେ ମୋର ନୂଆ ଚ୍ୟାନେଲଟେ ବି ବନା ହେଉଛି, ଯେଉଁଥିରେ ମାନେ ସର୍ଟ ଷ୍ଟୋରିଜ୍ ଭିଡ଼ିଓସ୍ ଗୁଡ଼ା ଅପଲୋଡ଼ ହେବ। ଆଶା କରୁଛି ତମମାନେ ଏଇ ଚ୍ୟାନେଲକୁ ଯେତିକି ଭଲ ପାଇବା ଦେଇଛ, ଯେତିକି ସପୋର୍ଟ କରୁଛ, ସେ ଚ୍ୟାନେଲକୁ ମୋର ସେତିକି ସପୋର୍ଟ କରିବ, ସେତିକି ଭଲ ପାଇବା ଦେବ। ବହୁତ ଆଶା ଅଛି ତମମାନଙ୍କ ଉପରେ। ମୁଁ ଜାଣିଛି ତମମାନେ ବହୁତ ଭଲ ପାଅ, ଆଉ ତମମାନେ ବି ମୋ ସହିତ ଖୁସି ଥିବ କି ମୋର ପେମେଣ୍ଟ ଆସିବ। ତମମାନେ ସବୁବେଳେ ପଚାର ନା ଭାଇ କେବେ ପେମେଣ୍ଟ ଆସିବ, କେବେ ପେମେଣ୍ଟ ଆସିବ। ତ ଫାଇନାଲି ପେମେଣ୍ଟ ପଳେଇ ଆସିଛି ଆଉ ବହୁତ ଖୁସି। ଏବେ ଆମେ ଟ୍ରାଏ କରିବା କି ସେକେଣ୍ଡ ପେମେଣ୍ଟ ଆସିବ ବୋଲିକିନା। ତ ଫାର୍ଷ୍ଟ ପେମେଣ୍ଟରେ ମୁଁ କ'ଣ କରୁଛି, ଯେତିକି ବି ଆସିଛି ତମକୁ ତ କହିଲି, ଦେଖିବ ଯାଇକି ଗୁଗଲ କରିବ କେତେ ପେମେଣ୍ଟ ଆସିଥିବ। ସେଇ ରେଞ୍ଜରେ ଯାହା ବି କିଛି ପଇସା ଆସିଛି, ତା ଦେହରେ ଆମେ କିଛି ନା କିଛି ଗୋଟେ ଭଲ କରିବା। ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ତ ମୁଁ ଯୋଉ କଥା କହିଲି କି ଆମର ସୁଟ୍ ଚାଲିଥିଲା ଗୋଟେ ସର୍ଟ ଷ୍ଟୋରିଜ୍ ଭିଡ଼ିଓ ଗୁଡ଼ା, ଏବେ ସେ ଚ୍ୟାନେଲ ଆସିବ। ଏଇ ଚ୍ୟାନେଲ ମୁଁ ପକାଇବା ପାଇଁ ଚାହୁଁନି। ଏ ଚ୍ୟାନେଲରେ ରେଗୁଲାର ବ୍ଲଗ୍ସ ଆସିବ, ପ୍ରାଙ୍କ୍ ଭିଡ଼ିଓଜ ଆସିବ, ପ୍ରାଙ୍କ୍ କଲ୍ସ ଆସିବ। ତମମାନଙ୍କୁ ମଜା ଲାଗୁଛି। ଚ୍ୟାନେଲଟାକୁ ମୁଁ ଅଳିଆ କରିବା ପାଇଁ ଚାହୁଁନି। ତ ସେଇ ଚ୍ୟାନେଲରେ ସେପାରେଟଲି ଆମର ସର୍ଟ ଷ୍ଟୋରି ଭିଡ଼ିଓଜ ଗୁଡ଼ାକ ଆସିବ। ନୂଆ ଚ୍ୟାନେଲଟେ ବନା, ମୁଁ ତା ଲିଙ୍କ୍ ଦେବି, ବହୁତ ଜଲ୍ଦି ଚ୍ୟାନେଲଟା ଓପନ୍ ହେବ। ତ ସୁଟ୍ ସରିଗଲା, ସୁଟ୍ ବହୁତ ଭଲ ହେଇଛି। ତମମାନେ ଆସିଲେ ହିଁ ତମମାନେ ଜାଣିପାରିବ କେତେ ସୁନ୍ଦର ହେଇଛି ଭିଡ଼ିଓଟା। ଭାଇ ଭଉଣୀ ଉପରେ ଷ୍ଟୋରିଟା, ଯେତିକି ହିଣ୍ଟସ୍ ତମମାନଙ୍କୁ ଦଉଛି ମୁଁ। ତ ମୁଁ ତ ବହୁତ ଖୁସି ଅଛି। ବାବା ମାଆଙ୍କୁ ବି ଜଣେଇବି ଯାଇକିନା କି ପେମେଣ୍ଟ ଆସିବ ବୋଲିକିନା। ମୁଁ କହେ ନା କି ବାପା ପଇସା ଦିଅନ୍ତି ଖର୍ଚ୍ଚ କରିବା ପାଇଁ ଦିଅନ୍ତି, ମୋତେ ଏତେ ଖୁସି ଲାଗେନି। ନିଜ ମେହନତରୁ ମୁଁ ଯେତିକି ବି ଆସୁ, ମୁଁ ବହୁତ ଖୁସି ଅଛି। ଆଉ କ୍ୟାମେରା ପଛରେ ଯେଉଁ ମଣିଷଟା ଧରିଛି ବସିକିନା, ସିଏ ବି ବହୁତ ଖୁସି ଅଛି, କାହିଁକିନା ଷ୍ଟାର୍ଟିଂରୁ ମୋ ଫୋନ୍ ଧରିବା ସବୁ କିଛି ସୋମନାଥ ମୋ ଚ୍ୟାନେଲ୍ ବନେଇକି ଦେଲା। ମାନେ ମୁଁ ସେ ଖୁସିଟା ତାଙ୍କ ସହିତ ସେୟାର କଲି, ମୋତେ ଏତେ ଖୁସି ଲାଗିଲା। ତମମାନଙ୍କ ସାମ୍ନାରେ ମୁଁ ଏଇଟା ସେୟାର କରୁଛି, ମୋତେ କେତେ ଖୁସି ଲାଗୁଛି ସେଇଟା ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ମାନେ ମୋ କଥା ଲାଗୁଛି, ତମମାନେ ଜାଣିପାର ମୁଁ କେତେ ଖୁସି ଅଛି। ମୁଁ ସୁଟ୍, ଆକ୍ଚୁଆଲି ସୁଟ୍ ଯଦି ଆମର ନଥାନ୍ତା ନା, ତ ଏଇ ବ୍ଲଗ୍ରେ ମୁଁ ଦେଖିଥାନ୍ତି ସେ ପଇସା ଗୁଡ଼ାକ ସବୁ ମୁଁ କ'ଣ କରିବି ବୋଲି। ଏବେ ତ ଲେଟ୍ ହେଇଗଲାଣି। ଆଉ ଗୋଟେ ବ୍ଲଗ୍ଟେ ମୁଁ ବନେଇବି, ବହୁତ ଥକି ବି ଗଲିଣି, ଏବେ ଟିକେ ରେଷ୍ଟ କରିବି। ତ ଦେଖା ହବ ନୂଆ ବ୍ଲଗ୍ରେ। ସେ ବ୍ଲଗ୍ରେ ସେ ପଇସାରେ ମୁଁ କ'ଣ କରୁଛି କ'ଣ ନାହିଁ। ଏତିକି ରଖ ଭାଇ, ଭଲ କାମ ହିଁ କରିବ। ସେ ପଇସାରେ ବାଜେ ୱେଷ୍ଟ କରିବନି, ସେ ପଇସାକୁ ୱେଷ୍ଟ କରିବନି। ତମମାନେ ଜାଣିଛ ଭାଇ କ'ଣ, ୱେଷ୍ଟ ଜମା ବି କରିବନି ପଇସା। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you.